ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ବାହାନଗା ତହସିଲ। କେତେବେଳେ ଜୀବିତ ଲୋକକୁ ମୃତ ଦର୍ଶାଇ ଜମି ପଟାରୁ ନାମ ବାଦ କରିଦେବା ପ୍ରସଙ୍ଗ ହେଉ ତ କେତେବେଳେ ଗୋଚର ଜମିକୁ ବ୍ୟକ୍ତିଗତ ନାମରେ ନାମିତ କରିବା ପ୍ରସଙ୍ଗ ହେଉ, ଏହିଭଳି ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଚର୍ଚ୍ଚାରେ ବାହାନଗା ତହସିଲ। ତେବେ ଆଜି ବାହାନଗା ତହସିଲ ବିରୁଦ୍ଧରେ ଆସିଛି ଆଉ ଏକ ସଙ୍ଗୀନ ଅଭିଯୋଗ। ଖାତାଦାରଙ୍କ ଅଜାଣତରେ ଖାତାରୁ କଟିଗଲା 14 ଡିସମିଲ ଜମି। ଏ ପ୍ରକାର ଅଭିଯୋଗ ଶୁଣିଲା ପରେ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ଲାଗୁଥିବ ଏବଂ ଏ ସମସ୍ୟା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ମଧ୍ୟ ହେଇଥିବ। ତ ଚାଲନ୍ତୁ, ଏ ସମସ୍ୟାର ଯିଏ ଶିକାର ହେଇଛନ୍ତି ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ହେଇଛି? ଆପଣ ଟିକେ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ମହାନ୍ତି, ମୋ ଘର ରୂପଖଣ୍ଡ। ଆଉ 2024 ମସିହାରେ ମୋ 1547 ନମ୍ବର ପ୍ଲଟ୍ରୁ 14 ଡିସିମିଲ ଜମି ମୋ ଅଜାଣତରେ RI ତାକୁ ସାର୍ଟିଫାଏ କରିଛନ୍ତି ଏବଂ ଭେରିଫିକେସନ୍ କରିଛନ୍ତି, ଫିଲ୍ଡ ଇନକ୍ୱାରି କରିଛନ୍ତି, କିନ୍ତୁ ମୋତେ କୌଣସି ନୋଟିସ୍ ସର୍ଭ ନ କରିକି ଯେଉଁ ନାମଜାରି କରିଦେଇଛନ୍ତି ବାସନ୍ତଲତା ମହାନ୍ତିଙ୍କ ନାଁରେ 14 ଡିସିମିଲ ଜମି ସେ ନାମଜାରି କରିଦେଇଛନ୍ତି।
କେତେବେଳେ ଜାଣିଲେ ଆପଣ?
ମୁଁ ଜାଣିଲି 2025 ମସିହାର ଯେତେବେଳେ ଜାଣିଲି ସେତେବେଳେ।
କେମିତି ଜାଣିଲେ?
ମୁଁ ଜାଣିଲି ଯେ ସେ ଯିଏ ଖାତା ହାତେଇଛନ୍ତି, ଯିଏ ଜମି ହାତେଇଛନ୍ତି, ସେ ମୋତେ ଆସିକି ଧମକ ଦେଲେ ଯେ ଚାବି ପକାଇଦେଲେ ଏବଂ କହିଲେ ତୁମର ଘର ନାହିଁ, ତୁମର ଏଠି ଜମି ନାହିଁ, ତୁମେ ଉଠିଯାଅ। ମୁଁ ଯାଇକି ଦେଖିଲା ବେଳକୁ ଯେ ଇସି ବାହାର କରି ଦେଖିଲା ବେଳକୁ ଇସିରେ ନାହିଁ, କିନ୍ତୁ ଖତିଆନ ସାର୍ଟିଫାଏ କଲେ ବାହାର କଲା ବେଳକୁ ପ୍ରକୃତରେ ସେ 14 ଡିସିମିଲ ଜମି ତାଙ୍କ ନାଁରେ ହେଇଯାଇଛି। ମୁଁ ଆର୍ଆଇଙ୍କୁ ପଚାରିଲି, RI କହିଲେ ମୁଁ ସେ କଥା ଜାଣିନାହିଁ। ଆଚ୍ଛା, ୱିଦାଉଟ୍ ନୋଟିସ୍ରେ RI କରିଦେଇଛନ୍ତି, ଏକଥା କାମ କରିଛନ୍ତି। ଆଡ଼ିସନାଲ୍ ତହସିଲଦାର ଯେଉଁ ସତ୍ୟବ୍ରତ ପଣ୍ଡାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ମୁଁ ଜାଣିନାହିଁ, ଆପଣ ତ କେସ୍ କରିଛନ୍ତି, ସେଠି ଯାହା ହେବ। ମୁଁ କେସ୍ ପର୍ଯ୍ୟନ୍ତ ଗଲା କାହିଁକି କଥା?
ନା, ଆପଣ ଯେତେବେଳେ ପ୍ରଥମେ ସମସ୍ୟାର ଶିକାର ହେଲେ ସେତେବେଳେ ତହସିଲ ଅଫିସ ଆସିଥିବେ, ତହସିଲ କ'ଣ କୁହାଗଲା?
ତହସିଲ ମୋତେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ମିସ୍ କେସ୍ ନମ୍ବର ଫାଇଲ୍ କରନ୍ତୁ। ଯାହାଫଳରେ ମୁଁ ଯାଇକି ସବ୍ କଲେକ୍ଟରଙ୍କ କୋର୍ଟରେ ଯେଉଁ କେସ୍ ଫାଇଲ୍ କଲି, 4/4/2025ରେ ଓକିଲ ଧରିକି ମୁଁ ଫାଇଲିଂ କଲି। ଫାଇଲିଂ କଲା ପରେ କ'ଣ ହେଲା ନା 2025 ପୁଣି 2026 4/4/2026ରେ ସେଟା ଫାଇନାଲାଇଜ୍ ହେଲା। ଫାଇନାଲାଇଜ୍ ହେଲା ଯେ ପୁଣି ମୋ ଖାତାକୁ ଆସୁ ଆସୁ ଆହୁରି 2 ମାସ ଚାଲିଗଲା। ଯେଉଁ ଆଡ଼ିସନାଲ୍ ତହସିଲଦାର ସତ୍ୟବ୍ରତ ପଣ୍ଡାଙ୍କୁ ପଚାରିବାରୁ ସେ କହୁଛନ୍ତି ମୁଁ ଜାଣିପାରିଲିନି, କରିଦେଇଛି, ଭୁଲରେ ହେଇଯାଇଛି। ଭୁଲ କାହିଁକି ହେଉଛି? ଆପଣମାନେ ଓଡ଼ିଶା ସରକାରଙ୍କର ପଇସା ନେଉଛନ୍ତି, ସିଟ୍ରେ ବସିବାର ଅଧିକାର ଆପଣଙ୍କୁ ଦିଆହେଇଛି, ଆପଣ ଜାଣିଶୁଣି କାହିଁକି ଭୁଲ କରୁଛନ୍ତି? ମଝିରେ ଥରେ କହିଲେ ଯେ ଦେଖନ୍ତୁ, ମୋ ଟେବୁଲର କୌଣସି ଫାଇଲ୍ ପେଣ୍ଡିଂ ନାହିଁ। ମୁଁ ସେଇଠୁ କହିଲି ଆପଣ କାହିଁକି ଫାଇଲ୍ କାହିଁକି ପେଣ୍ଡିଂ ରହିବ? ଆପଣ ତ ଆଖି ବୁଜିକି ସାଇନ୍ ମାରୁଛନ୍ତି, ଆଖି ବୁଜିକି ପଇସା ନେଉଛନ୍ତି, ନହେଲେ ଭଲ ଭଲ ଦଲିଲ ଗୁଡ଼ାକ ହେଇପାରୁନାହିଁ, ନାମଜାରି ହେଇପାରୁନାହିଁ।
ଯେତେବେଳେ ସବ୍ କଲେକ୍ଟର ଅଫିସରେ ହିୟରିଂ ଆପଣଙ୍କର ହେଲା, ସବ୍ କଲେକ୍ଟର କ'ଣ କହିଲେ?
ସବ୍ କଲେକ୍ଟର କହିଲେ ଏହା ନିହାତି ଫର୍ଜ କରାହେଇଛି। ତାଙ୍କ କ୍ଲିୟର କଟ୍ ତାଙ୍କ ଅର୍ଡ଼ରରେ ଲେଖିଛନ୍ତି, ଏ ଫର୍ଜ କରାହେଇଛି ଏବଂ ଜାଣି ଶୁଣିକି ଯେଉଁ ଅରିଜିନାଲ ଜିନିଷଟାକୁ, ଅରିଜିନାଲ ଡକୁମେଣ୍ଟକୁ ଭେରିଫାଏ ନ କରିକି ସେ କରିଦେଇଛନ୍ତି, କାମ କରିଦେଇଛନ୍ତି। ତେଣୁ ଏଥିପାଇଁ କିଏ ଦାୟୀ ହେବ? ସାଧାରଣ ଲୋକ ଦଣ୍ଡିତ ହେବେ କାହିଁକି? ଗୋଟେ ବର୍ଷ କାଳ ମୁଁ ଦୌଡ଼ିଲି, 1,09,000 ଟଙ୍କା ମୁଁ ଖର୍ଚ୍ଚ କଲି, ଗୋଟେ ଗୋଟେ କେସ୍ ପାଇଁ ତିନି ତିନିଟା କେସ୍ ମୁଁ ଷ୍ଟାଣ୍ଡ କଲି। କ'ଣ ପାଇଁ? ଏମାନଙ୍କ ଭୁଲ ପାଇଁ ମୁଁ କ'ଣ ଦାୟୀ ହେବି କି? ଏଟା ଓଡ଼ିଶା ରାଜ୍ୟ ସରକାର ଜାଣିବା ଦରକାର, ରାଜସ୍ୱ ବିଭାଗ ଜାଣିବା ଦରକାର, ଏମାନେ କେତେ ଟଙ୍କା ଲାଞ୍ଚ ନେଇ ଏଭଳି ମାନେ କଳାକୁ ଧଳା କରିପାରୁଛନ୍ତି। ପଚାରିଲେ କହୁଛନ୍ତି ନା ମୁଁ ଜାଣିନାହିଁ, ଅଜାଣତରେ ହେଇଗଲା। ଏଇଟା କ'ଣ ଜଷ୍ଟିଫାଏଡ଼ ଉତ୍ତର କି?
ତ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କ ଜମି ତ ଫେରି ଆସିଛି।
ଜମି ଫେରି ଆସିଛି?
ମୁଁ ଚାହୁଁଛି ଜାଣିଶୁଣି ଏମାନେ ଲାଞ୍ଚ ନେଇକି ଏମାନେ
ଆପଣଙ୍କ ଜମି ଫେରିବାରେ ତହସିଲ କିଛି ସହଯୋଗ ଥିଲା?
ତହସିଲ ସିଏ ସତ୍ୟବ୍ରତ ପଣ୍ଡା ମୋତେ କିଛି ସହଯୋଗ କରିନାହାନ୍ତି, ବରଂ ସହଯୋଗ କରିଛନ୍ତି ସେ ମାଝୀ ସାର୍ ମୋତେ ସହଯୋଗ କରିଛନ୍ତି ଆଉ ୱିଦାଉଟ୍ ଡିଲେରେ ସେ ମୋତେ ଦେଇ ଦେଇଛନ୍ତି, ପଟା ଦେଇ ଦେଇଛନ୍ତି। କିନ୍ତୁ କଥା ହେଉଛି ଏମାନେ ଯେଉଁ ଜାଣିଶୁଣିକି ଭୁଲ କରୁଛନ୍ତି, ମୋର ଦାବି ଏତିକି ରହିବ, ଓଡ଼ିଶା ସରକାର ତାଙ୍କ କାନକୁ ଏଟା ଯାଉ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ।
କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଏଥିରେ ସମ୍ପୃକ୍ତ ଅଛନ୍ତି ଯେଉଁ RI Diptikanta Mallick, ଯିଏକି ବିଷ୍ଣୁପୁର ତହସିଲ ବିଷ୍ଣୁପୁର RI ଅଫିସରେ ଥିଲେ, ବର୍ତ୍ତମାନ ସେ ଗୋପାଳପୁର RI ଅଛନ୍ତି, ଏବଂ ସତ୍ୟବ୍ରତ ପଣ୍ଡା ଯିଏକି ବର୍ତ୍ତମାନ ବି କାର୍ଯ୍ୟରତ ଗୋପାଳପୁର ତହସିଲରେ, ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏଇ ଦୁଇ ଜଣଙ୍କ ପାଇଁ ମୁଁ ଆଜି ହନ୍ତସନ୍ତ ହେଇଛି ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛି।
ସରକାରଙ୍କ ନିକଟରେ କ'ଣ ଦାବି?
ସରକାରଙ୍କ ପାଖରେ ଏତିକି ମୁଁ ଦାବି ରଖିବି, ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୁନର୍ବାର କେମିତି ଏହାର ଯେଉଁ ଭୁଲ ନ ହେଉ, ସାଧାରଣ ଲୋକ କେମିତି ପରିଶାନ ନ ହୁଅନ୍ତୁ, ଦଣ୍ଡ ନ ପାଆନ୍ତୁ, ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିବି।
ଯାହାକି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ମହାଶୟ, ଯାହାକି ସେ ଜଣେ ବୁଦ୍ଧିଜୀବୀ ହେଇଥିବା କାରଣରୁ ଆଜି ଏତେ ବଡ଼ ସମସ୍ୟାକୁ ସେ ସାମ୍ନା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ନିକଟରେ ହିୟରିଂ ସହିତ ସେଠାରେ ତାକୁ ଚ୍ୟାଲେଞ୍ଜ କରି ସେ ସମସ୍ୟାର ସମାଧାନ କରିବା ସହିତ ତାଙ୍କ ଖାତାକୁ 14 ଡିସମିଲ ଜମି ଫେରାଇବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଜଣେ ସାଧାରଣ ଲୋକ ଏହି ସମସ୍ୟାର ଶିକାର ହେଇଥାନ୍ତା, ତାହେଲେ ତା ପରିସ୍ଥିତି ଆଜି କ'ଣ ହେଇଥାନ୍ତା? 14 ଡିସମିଲ ଜମି ଯଦି ଖାତାଦାରଙ୍କ ଅଜାଣତରେ ଖାତାରୁ ମାଇନସ୍ ହେଇଯାଏ, ଖାତାରୁ କଟିଯାଏ, ଇଏ ଗୋଟେ ଛୋଟିଆ ମୋଟିଆ ଅଭିଯୋଗ ନୁହେଁ ଆଜ୍ଞା। ଯେଉଁ ତହସିଲ ଉପରେ ଲୋକମାନଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି, ଭରସା ରହିଛି, ସେଇ ତହସିଲ ଅଫିସରେ ଯଦି ସରକାରୀ ବାବୁମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବା ପରେ ବି ସାମାନ୍ୟ କେତେ ଟଙ୍କା ଲୋଭର ବଶବର୍ତ୍ତୀ ହେଇ ଯଦି ଖାତାଦାରଙ୍କ ଖାତାରୁ ଏମିତି ଜମି କାଟି ଦିଅନ୍ତି, ତାହେଲେ ୟାଠାରୁ ଚିନ୍ତାଜନକ ବିଷୟ ଆଉ ବୋଧେ କିଛି ନାହିଁ। ତେଣୁ ବାହାନଗା ତହସିଲ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବା ଅବସ୍ଥାରେ ସେମାନେ ନାହାନ୍ତି। ତେବେ ଜିଲ୍ଲା ପ୍ରଶାସନ ଅଧିକାରୀ, ଜିଲ୍ଲା ପ୍ରଶାସନ ତରଫରୁ କିଭଳିଆ ପଦକ୍ଷେପ ନିଆଯାଉଛି, ଯେଉଁମାନେ ଦୋଷୀ, ଯେଉଁ ଅଫିସର ମାନେ ଏଇ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଯେଉଁ ଭୁଲ କରିଛନ୍ତି, ସେମାନଙ୍କ ଭିତରେ କିଭଳିଆ କାର୍ଯ୍ୟାନୁଷ୍ଠାନ ହେଉଛି, ସେଇ ନିଷ୍ପତ୍ତିକୁ ଅପେକ୍ଷା। ସୁର ବାହାନଗାରୁ ଜୟଦେବାଚାର୍ଯ୍ୟ, କାମୟାବ ଟିଭି।